ହଁ, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଶିରିଡ଼ି ସାଇଙ୍କ ପ୍ରବଚକ, ଜଗନ୍ନାଥଙ୍କ ପ୍ରବଚକ ତଥା ଆୟୁର୍ବେଦ ଶାସ୍ତ୍ରରେ 20 ବର୍ଷ ଧରି ରିସର୍ଚ୍ଚ ମୁଁ କରୁଛି। ତ ଆଜି ଏକ ସୁନ୍ଦର କଥାବସ୍ତୁ ରଖିଛି ଯେ କେବେ ହେବନି କ୍ୟାନ୍ସର। ବର୍ତ୍ତମାନ ୱାର୍ଲଡର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କ୍ୟାନ୍ସର। ଯାହା ଘରେ ପହଞ୍ଚିଗଲା, ତା'ର ଧନ ସମ୍ପତ୍ତି ସବୁକିଛି ସେ ନେଇ ଚାଲିଯାଉଛି, ଆଉ ଲୋକଟିକି ମଧ୍ୟ ନେଇ ଚାଲୁଛି। ଆମ ସାଙ୍ଗସାଥି, ଭାଇ ବନ୍ଧୁ ଆମ ପାଖରୁ ଚାଲିଯାଉଛନ୍ତି। ତ ସେ କ୍ୟାନ୍ସର କିଭଳି ଭାବରେ ନ ହେବ, ସେଥିପ୍ରତି କେତେ ପଦକ୍ଷେପ ଆଜି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମ କଥା ହେଲା, ଆପଣଙ୍କର କ୍ୟାନ୍ସର ସେଇମାନଙ୍କୁ ହୁଏ ନାହିଁ ଯେଉଁମାନେ ପ୍ରତ୍ୟେକ ଦିନ ଫିଜିକାଲ୍ ଏକ୍ସରସାଇଜ୍ କରନ୍ତି। ଫିଜିକାଲ୍ ଏକ୍ସରସାଇଜ୍ କରିବା ଦ୍ୱାରା ଜୀବକୋଷର ଶେଷ ପର୍ଯ୍ୟନ୍ତ ରକ୍ତ ସଞ୍ଚାଳିତ ହୋଇଥାଏ, ମାଇକ୍ରୋ ସାର୍କୁଲେସନ୍ ହୋଇଥାଏ, ଅକ୍ସିଜେନ୍ ଯୁକ୍ତ ରକ୍ତ ଯାଇଥାଏ, ତେଣୁ ସେ ସେଲ୍କୁ କ୍ୟାନ୍ସର ହୁଏନି। ଦ୍ୱିତୀୟ କଥା, ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ଖାଦ୍ୟରେ ଗ୍ରୀନ୍ ଖାଦ୍ୟ ବହୁତ କମ୍ ରହୁଛି। ତେଣୁ ଗ୍ରୀନ୍ ଖାଦ୍ୟ ବଢ଼େଇ ଦିଅନ୍ତୁ। ଗ୍ରୀନ୍ ଭେଜିଟେବୁଲ୍, ଆପଣଙ୍କ ଫ୍ରୁଟ୍ସ, ଏସବୁ ଜିନିଷ ଖାଇଲେ ଆପଣଙ୍କୁ କ୍ୟାନ୍ସର କମ୍ ହୁଏ। ତେଣୁ ୟା ଦ୍ୱାରା କ'ଣ ହୁଏ ନା ଶରୀରରେ ଆଲକାଲାଇନ୍ କ୍ୟାପାସିଟି ବଢ଼େ। ଆଲକାଲାଇନ୍ ଆପଣଙ୍କର ମିଡ଼ିୟମ୍ ଯେତେ ବଡ଼ି ରହିବ, ସେତେ କ୍ୟାନ୍ସର ହେବ ନାହିଁ। ତୃତୀୟ କଥା, ଆପଣ ପ୍ରତ୍ୟେକ 15 ଦିନକୁ ଥରେ ଗୋଟିଏ ଫାଷ୍ଟିଂ କରନ୍ତୁ। ଫାଷ୍ଟିଂ କଲାବେଳେ କ'ଣ ହୁଏ, ଆମର ଜୀବକୋଷ ଗୁଡ଼ିକ ଯେତେବେଳେ ଭୋକିଲା ଥାଆନ୍ତି, ସେ କ୍ୟାନ୍ସର ସେଲ୍କୁ ମଧ୍ୟ ଖାଇ ଦେଇଥାନ୍ତି। ତେଣୁ କ୍ୟାନ୍ସର ସେଲ୍ ଗୁଡ଼ିକୁ ସେମାନେ ସମ୍ପୂର୍ଣ୍ଣ ଖାଇକି ହଜମ କରିଦେଇଥାନ୍ତି। ତେଣୁ ସେଥିପାଇଁ ଆମର ଜଗନ୍ନାଥ ସଂସ୍କୃତିରେ ଏକାଦଶୀ 15 ଦିନକୁ ଥରେ ରହିଛି। ଆମର ପୁରାତନ ପ୍ରାଚୀନ
ଏବେ ଦେଖ, ଯେତେବେଳେ ତମେ ଖାଇନ, ତମକୁ କୁହାହବ ଦୌଡ଼, ଦୌଡ଼ି ପାରିବ? ତମେ ଖାଇନ, ତମକୁ କୁହାହବ ଏ ଗଲେ ଚାଲୁନ ଟିକେ ଫିଲ୍ମ ଦେଖିବା ପାଇଁ। ଆଗ କ'ଣ ଖାଇଲେ ସିନା ଯିଏ ଫିଲ୍ମ ଦେଖିବା। ଫିଲ୍ମ ଦେଖିବା ପାଇଁ ଇଚ୍ଛା ହେବନି। ତ ମନ କ'ଣ ହେବ ନା, ଆମେ ଯେତେବେଳେ ଖାଇବାନି, ଏନର୍ଜି ମିଳିବନି ଟୋଟାଲ୍ ବଡ଼ିକି, ବଡ଼ି ପୁରା ୱିକ୍ ହେଇକି ତାର ପଡ଼ିବନି। ତାପରେ ମେଡ଼ିକାଲ ସାଇନ୍ସରେ କୁହାହେଉଛି କି ଜଣେ ଯଦି ଉପବାସ ରହିଲା, ଫାଷ୍ଟିଂ କଲା, ତାର କ୍ୟାନ୍ସର ବି ଭଲ ହେଇଯିବ। କ୍ୟାନ୍ସରର ସେଲ୍ ଗୁଡ଼ା ଥାନ୍ତି ବଡ଼ିରେ, ହେଲା କି? ବଡ଼ିରେ ଯେଉଁ ଯେଉଁ ସେଲ୍ ଗୁଡ଼ା କ୍ୟାନ୍ସର ଦ୍ୱାରା ଆଫେକ୍ଟେଡ଼ ହେଇଥାନ୍ତି, ସେମାନେ ସବୁ ତାଙ୍କର ମାନେ ତାଙ୍କ ଏନର୍ଜି ବହୁତ ଲୋ ହେଇଯାଇଥାଏ। ଆଉ ଯେତେବେଳେ ଆମେ ଖାଏନା କିଛି, ଆମକୁ ଭୋକ କଲା, ଆମେ କିଛି ଖାଇଲେନି, ତ ଏବେ ବଡ଼ିକି ତ ଏନର୍ଜି ଦରକାର। ବଡ଼ି କ'ଣ କରିବ ନା, ବଡ଼ିରେ ଯେଉଁଟା ମାନେ ଯେଉଁ ସେଲ୍ ଗୁଡ଼ା ଆକ୍ଟିଭ୍ ଥିବେ, ଯେଉଁ ଅର୍ଗାନ ଗୁଡ଼ା ଆକ୍ଟିଭ୍ ଥିବେ, ସେମାନେ କ'ଣ କରିବେ ନା, ଏଇ ଯେଉଁ କ୍ୟାନ୍ସର ସେଲ୍ ଗୁଡ଼ାକୁ ଖାଇଦେବେ। ଏଇଟା ମେଡ଼ିକାଲ ସାଇନ୍ସରେ ଅଛି। ମାନେ ଗୋଟେ ମାନେ ବଳବାନ ସେଲ୍ ଆଉ ଗୋଟେ ୱିକ୍ ସେଲ୍କୁ ଖାଇଦେବ, କାରଣ ସେ ସେଲ୍କୁ ଏନର୍ଜି ଦରକାର ହେଉଛି ନା। ତ ତାକୁ ଆମେ ଆଉ ଏନର୍ଜି ଦେଲେନି। ଆମେ ସିନା ଖାଇଲେ ସିନା ସେ ସେଲ୍ଟାକୁ ଏନର୍ଜି ମିଳିଥାନ୍ତା। ତ ଏବେ ଆମେ ସେ ସେଲ୍କୁ ଏନର୍ଜି ଦେଲେନି। ତ ଯେହେତୁ ଆମେ ସେ ସେଲ୍କୁ ଏନର୍ଜି ଦେଲେନି, ସେ ସେଲ୍ ଠାରୁ ଯେଉଁଟା ୱିକ୍ ସେଲ୍ ଥିବ, ସେ ଷ୍ଟ୍ରଙ୍ଗ ସେଲ୍ଟା ତାକୁ ଖାଇଦେବ। ତ ଏମିତି ଖାଇ ଖାଇ ଆମର ଅଧା ରୋଗ ଏଇଥିରେ ହିଁ କ୍ଲିଅର୍ ହେଇଯିବ, ବୁଝିପାରୁଛୁ?
କିଏ କିଏ କରିପାରିବେ ମାନେ?
ଆମର ପୁରାତନ ପ୍ରାଚୀନ ସଂସ୍କୃତିରେ ଉପବାସ ରହିଛି। ବିଭିନ୍ନ ପୂଜା ପର୍ବାଣୀରେ ଆମେ ଏକାଦଶୀ କରୁ ନା ଆମେ ଉପବାସ ରହୁ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଉପବାସ ରହିବା ପାଇଁ ଚେଷ୍ଟା କରନ୍ତୁ 15 ଦିନକୁ ଥରେ। ଏବଂ ଆଉ ଗୋଟେ ବଡ଼ କଥା, ଆମର ପ୍ରାଚୀନ ଆୟୁର୍ବେଦର ହଳଦୀ ହେଉଛି ଆଣ୍ଟି କ୍ୟାନ୍ସର। ଯଦି ହଳଦୀ ଗୁଣ୍ଡକୁ ଆପଣ ନିଜେ ହଳଦୀ ଗୁଣ୍ଡ ଘରେ ତିଆରି କରନ୍ତୁ, ବାହାର ପ୍ୟାକିଂ ହଳଦୀ କଥା କହୁନାହିଁ। ଗୋଟା ହଳଦୀ ନେଇଯିବେ, ତାକୁ ଗୁଣ୍ଡ କରିକି ଟିକିଏ ପାଣିରେ ଟିକିଏ ପକାଇ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ସେ ପାଣିକି ପିଅନ୍ତୁ। ସେ ପାଣି ଆଲକାଲାଇନ୍ ପାଣି, ସେ ଯୁଆଡ଼େ ଯୁଆଡ଼େ ଯିବ, ସେ ଆଲକାଲାଇନ୍ କରି କରି ଯିବ। ତେଣୁ ବହୁତ ରୋଗ ଆପଣଙ୍କୁ ସେ ରକ୍ଷା କରିବ। ଆଉ ଗୋଟେ ଜିନିଷ, ତୁଳସୀରେ ମଧ୍ୟ କ୍ୟାନ୍ସର କାପାସିଟି ବହୁତ ପ୍ରତିରୋଧ କରିବାର ଶକ୍ତି ଅଛି। ତେଣୁ ତୁଳସୀ ବିଭିନ୍ନ ପ୍ରକାର ଅଛି, ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ। ତ ଏସବୁ ତୁଳସୀକୁ ଆପଣ ବ୍ୟବହାର କରନ୍ତୁ। ତୁଳସୀର ଅର୍କ ବ୍ୟବହାର କରନ୍ତୁ, ତୁଳସୀର ରସ ବ୍ୟବହାର କରନ୍ତୁ, ତୁଳସୀ ଜୁସ୍ ପିଅନ୍ତୁ, ଦେଖିବେ ଆପଣଙ୍କୁ କ୍ୟାନ୍ସର ହେବାର ମାତ୍ରା ମଧ୍ୟ କମିଯିବ। ଆଉ ଗୋଟେ ବଡ଼ ଜିନିଷ ରହୁଛି ନା ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ ଅଛି। ଗୋଟେ ଏସିଡ଼ିକ୍ ଖାଦ୍ୟ ଅଛି, ଗୋଟେ ଆଲକାଲାଇନ୍ ଖାଦ୍ୟ ଅଛି। ଏସିଡ଼ିକ୍ ଖାଦ୍ୟ କେଉଁଟା? ଯେଉଁ ଖାଦ୍ୟ ଗୁଡ଼ିକ ସବୁ ମାଛ, ମାଂସ, ଅଣ୍ଡା, ପିଜା, ବର୍ଗର, କୁରକୁରି, ଫାଷ୍ଟଫୁଡ଼୍, ଫ୍ରିଜ୍ରେ ଥିବା ଖାଦ୍ୟ, ଏସବୁ ଜିନିଷ ଏସିଡ଼ିକ୍ ଖାଦ୍ୟ। ଏଇ ଖାଦ୍ୟକୁ ବର୍ଜନ କରନ୍ତୁ। ଏଇ ଖାଦ୍ୟ କ'ଣ କରୁଛି? କୋଲ୍ଡ ଡ୍ରିଙ୍କସ୍ ହେଲା, ଏ ଖାଦ୍ୟ ଆପଣଙ୍କ ବଡ଼ିକୁ ଏସିଡ଼ିକ୍ ଫ୍ୟାକ୍ଟର ବଢ଼ାଉଛି, ଯାହାଦ୍ୱାରା କି ଆପଣଙ୍କ ବଡ଼ିରେ ଯେତେ ଅଧିକ ଏସିଡ଼୍ ବଢ଼ିବ, ଆପଣଙ୍କୁ କ୍ୟାନ୍ସର ଭଳି ରୋଗ ହେବ। ତେଣୁ ଏ ଖାଦ୍ୟକୁ ଆପଣ କ'ଣ କରନ୍ତୁ, କମ୍ କରନ୍ତୁ କିମ୍ବା ଗୋଟିଏ ମାସ ଛାଡ଼ିକି ଆପଣ ଦେଖନ୍ତୁ ଆପଣଙ୍କ ବଡ଼ି କେମିତି ଲାଗୁଛି। ଏବଂ ଫଳ ହେଲା, ଆପଣଙ୍କର ବୃକ୍ଷଲତାରୁ ଉତ୍ପାଦ ଶସ୍ୟ ହେଲା, ଏସବୁ ଜିନିଷ ଆଲକାଲାଇନ୍ ଖାଦ୍ୟ। ଯେତେ ଗ୍ରୀନ୍ ହେଲା, ସାଲାଡ଼ ହେଲା, ଏସବୁ ଆଲକାଲାଇନ୍ ଖାଦ୍ୟ। ଆଲକାଲାଇନ୍ ଖାଦ୍ୟ ପ୍ରତ୍ୟେକ ଦିନ ବଢ଼େଇ ଦିଅନ୍ତୁ, ଆପଣଙ୍କ ଶରୀର ମଧ୍ୟ ଆରୋଗ୍ୟ ହେବ। ଆଉ ଗୋଟେ କଥା କହିବି, ଆମର ଯୁବପିଢ଼ି ଏ ବିଷୟ ପ୍ରତି ଯତ୍ନବାନ ହେବା ଦରକାର। କାରଣ ଆମେ ଏଇ ସମୟରେ ଯଦି ଯତ୍ନବାନ ନ ହେବା, ଠିକ୍ ସମୟରେ ଯେତେବେଳେ ଆମେ ରୋଜଗାର କରୁଥିବା, ଆମକୁ କ୍ୟାନ୍ସର ହେବ। ଯେତେବେଳେ ଆମ ପାଖରେ ପଇସା ଥିବ, ଯେତେବେଳେ ବଡ଼ ରୋଜଗାର ଥିବ, ବଡ଼ ଘର ଥିବ, ସେତେବେଳେ କ୍ୟାନ୍ସର ହେବ। ସେତେବେଳେ ଆମେ ଘରେ ରହିପାରିବାନି, ଆମେ ଆଇସିୟୁରେ ରହିବା। ଲାଭ କ'ଣ ଯଦି ଜୀବନରେ ରୋଜଗାର କରିକି ସେ ଘରେ ରହିପାରିଲେ ନାହିଁ, ଯଦି ରୋଜଗାର କରି ସେ ଆମେ ନିଜ ଲାଇଫକୁ ଆମେ ଏନ୍ଜୟ କରିପାରିଲେନି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା ରଖିବି ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥିବେ। ସ୍ପେଶାଲ ମୋର ପ୍ରିୟ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସମସ୍ତ ଅଟୋ ଓ ଟ୍ୟାକ୍ସି ଭାଇମାନଙ୍କୁ। ଭାଇମାନେ, ଆମେ ଯେହେତୁ ସମସ୍ତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବା ଆମେ ସମସ୍ତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ସମସ୍ତେ ବିଲଙ୍ଗ କରୁଛେ ବା ଯେହେତୁ ଆମେ ଅଟୋ ଗୋଟେ ଟ୍ୟାକ୍ସି ଖଣ୍ଡେ ଚଲାଉଛେ, ପ୍ରତ୍ୟେକ ମୁହୂର୍ତ୍ତରେ ବାହାରେ ବି ବୁଲୁଛେ, ଗାଡ଼ି ଚଲାଉଛେ, ଆମର ଖାଦ୍ୟ ପିଇବା ଠିକ୍ଠାକ୍ ନଥାଏ। ତାରି ଭିତରେ କିଛି ଗୋଟେ ଭିଡ଼ିଓ ମୋତେ ଯେଉଁ ଭିଡ଼ିଓ ଟିକେ କିଛି ଶିଖିଲା ଭଳି, ସେ ଭିଡ଼ିଓଟି ଶିଖିଲା ଭଳି ବା ଆମର ଶରୀର ନିହାତି ଆବଶ୍ୟକ। କାରଣ ଆମେ ଏତେ ଟଙ୍କା ରୋଜଗାର କରୁନେ ଯେଉଁଥିରେ କି ଆମ ପାଇଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିକି ବା ସେଭ୍ କରିବା, ତାକୁ ଆମେ ସେଭ୍ କରିକି ଟ୍ରିଟମେଣ୍ଟ ହେବା। କାରଣ ଗୋଟେ କ୍ୟାନ୍ସର ଗୋଟେ ରୋଗ, ଏଡ଼େ ବଡ଼ ରୋଗ, ଯେଉଁଥିରେ କି ଆମ ପାଖରେ ଯଦି ଆମେ ହଉ ବା ଯେତେ ବଡ଼ ଧନୀ ବ୍ୟକ୍ତି ହଉ, ତାର ପରିସ୍ଥିତି ଏଭଳି ଖରାପ ହୁଏ, ତାଙ୍କ ପରିବେଶ, ପରିସ୍ଥିତି ନୁହଁ, ଟୋଟାଲ୍ ପରିବେଶ। ଆପଣମାନେ ବି ଜାଣିଥିବେ, ନେପାଳରେ ଗୋଟେ ଏମିତି ଦମ୍ପତି ଦେଖିଥିବେ, ଯେଉଁଥିରେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଥିଲା। ଆଉ ସେଇ ସୋସିଆଲ ମିଡ଼ିଆରୁ ଆମେ ନିଶ୍ଚିତ ଦେଖିଛେ, ସେଇ ଦମ୍ପତି ତାଙ୍କ ସ୍ତ୍ରୀ ଏତେ ଭଲ ପାଆନ୍ତି ତାଙ୍କ ସ୍ୱାମୀକି ବା ଏତେ ଭଲ ପାଇବା ଦେଲା ସତ୍ତ୍ୱେ ବି କିନ୍ତୁ ତାଙ୍କର ଶେଷରେ ମୃତ୍ୟୁ ଘଟିଥିଲା। ତେଣୁକରି ସେଇ ଦୃଷ୍ଟିରୁ ମୁଁ ସମସ୍ତଙ୍କ ଭାଇମାନଙ୍କୁ ଅନୁରୋଧ କରୁଛି, ସଚେତନ କରୁଛି, ଯେଉଁ ଯେଉଁ ଆମର ଏଇ ଭିଡ଼ିଓଟି ଦେଖିବେ, ଯେଉଁ ଯେଉଁ କାରଣ ତାକୁ ସ୍ପେଶାଲ ଆମର ମଦ ତ ଜମା ପିଇବେନି। କାରଣ ମୁଁ ଆପଣମାନଙ୍କୁ ସବୁବେଳେ କହି ଆସିଛି, ଏବେ ବି ରିକ୍ୱେଷ୍ଟ କରୁଛି, ମଦ କେହି ପିଅନ୍ତୁନି। ଆଉ ଯେଉଁ ଯେଉଁ ଖାଦ୍ୟ ବାହାରେ, ଯେଉଁ ଫାଷ୍ଟଫୁଡ଼୍ ଖାଦ୍ୟ, ଯେଉଁଗୁଡ଼ାକି ଆମ ଦେହ ପ୍ରତି ବହୁତ କ୍ଷତିକାରକ, ଆମେ ଜାଣୁନେ, ପାଟିକି ସ୍ୱାଦ ଲାଗୁଛି, କିନ୍ତୁ ଆମର ପ୍ରକୃତରେ ଯେଉଁ ପଖାଳ ହେଉ ବା ଆମର ଯେଉଁ ଘରୋଇ ଖାଦ୍ୟ ନିହାତି ଆମ ଦେହ ପ୍ରତି ହିତକାରକ। ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ନିହାତି ଭିଡ଼ିଓ ଟିକେ ଦେଖିବେ ଶେଷ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ତା ସହିତ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ନିହାତି ଉତ୍ସାହ ବଢ଼େଇବେ ସମସ୍ତଙ୍କୁ ଆଉ ସମସ୍ତଙ୍କ।
ଆମର ମାନନୀୟ ମୁଖ୍ୟମନ୍ତ୍ରୀ ତଥା ସମ୍ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଏହି ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ସ୍କୁଲରେ, ଭାରତରେ ଯେତେ ସ୍କୁଲ, କଲେଜ, ୟୁନିଭର୍ସିଟି ଅଛି, ଶନିବାର ଦିନ 1 ଘଣ୍ଟା ନିଜର ଆୟୁର୍ବେଦ ଶାସ୍ତ୍ର କିଭଳି ଭାବରେ ମଣିଷକୁ ବଞ୍ଚଉଛି ତା ଉପରେ ଗୋଟେ କ୍ଲାସ୍ ଦେବା ପାଇଁ। ଏବଂ ଆଉ ଗୋଟିଏ କଥା ଯେ କିଭଳି ଭାବରେ ପୁରାତନ ପ୍ରାଚୀନ ଆୟୁର୍ବେଦ ଏବଂ ପୁରାତନ ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ କ୍ୟାନ୍ସର।